ତେଜିଲା ପୁରୀ ଭୁବନେଶ୍ୱର ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱରରୁ ପୁରୀକୁ ଗଡ଼ିବନି ବସ୍। ଭୁବନେଶ୍ୱର ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି, ପୁରୀ ବସ୍ ମାଲିକ ସଂଘ 18ଟି ବସ୍କୁ ପୁରୀରେ ଅଟକାଇ ରଖିଛନ୍ତି। ସେଥିପାଇଁ ପୁରୀ ବସ୍କୁ ଆଜି ଭୁବନେଶ୍ୱରରେ ପୁରାଇ ଦିଆଯିବ ନାହିଁ। ସେହିପରି ପୁରୀ ବସ୍ ମାଲିକ ସଂଘ ଓଲଟା ଅଭିଯୋଗ କରିଛି ଯେ 12ଟି ବସ୍କୁ ଭୁବନେଶ୍ୱର ମାଲିକମାନେ ଅଟକାଇ ରଖିଛନ୍ତି। ଏନେଇ ଆଜି ପୁରୀ ଏସ୍ପି ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଗତ 7 ତାରିଖରୁ ଏଭଳି ବିବାଦ ଦେଖାଦେଇଛି। ବସ୍ ଚଳାଚଳ ସମୟକୁ ନେଇ ଦୁଇ ମାଲିକ ସଂଘ ମଧ୍ୟରେ ବିବାଦ ଦେଖାଦେଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ବସ୍ ଓନର ଆସୋସିଏସନର ଅଧ୍ୟକ୍ଷତାରେ ଆଜି ଏ ଆନ୍ଦୋଳନ ଡକରାଯାଇଛି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କ ମୁରବୀ ଆମ ମୁରବୀମାନେ ବସନ୍ତୁ, ଏହାକୁ ସମାଧାନ କରନ୍ତୁ, ଯାତ୍ରୀ ସେବା ବନ୍ଦ ନ ହେଉ, ଆଉ ଏହାର ଏକ ଦାବି ପ୍ରତିକାର କରାଯାଉ। ବାରମ୍ବାର ଯେଉଁ ପୁରୀ ଟାଇମ୍ କାଟି ଦେଉଛି, ଟାଇମ୍ ବନ୍ଦ କରିଦେଉଛି, ଗାଡ଼ି ଗୁଡ଼ା ଅଟକେଇ ଦେଉଛନ୍ତି, ଏହାକୁ କଡ଼ାକଡ଼ି ଭାବରେ ବନ୍ଦ କରାଯାଉ, ଉଭୟ ପଟୁ ଯାତ୍ରୀ ସେବା ବନ୍ଦ ନ ହେଉ, ଏଇ ମୋର ପ୍ରଶାସନକୁ ଅନୁରୋଧ।
ବିବାଦ ପୂର୍ବରୁ ଥିଲା, ତାକୁ ସମାଧାନ କରିବା ପାଇଁ ଆମର ସଂଘରୁ ଗୋଟେ ଚିଠି ଯାଇଥିଲା ତାଙ୍କ ପାଖକୁ, ଆସ ବସିକି ତାକୁ ସମାଧାନ କରିଦେବା 4 ଦିନ ତଳେ। ସିଏ ତାକୁ ପ୍ରତ୍ୟାଖ୍ୟାନ କଲେ ଆଉ ଆସିଲେ ନାହିଁ। ନ ଆସି ଆମ ଗାଡ଼ି ଗୁଡ଼ାକୁ ଆଜିକି 4 ଦିନ ହେଲା ରଖିଛନ୍ତି ପୁରୀରେ। ତାଙ୍କର 8 ଖଣ୍ଡ ଥିଲା, 2 ଖଣ୍ଡ ଲୁଚିକି ପଳେଇଛନ୍ତି, ଆଉ 6 ଖଣ୍ଡ ଏଠି ଅଛନ୍ତି ବରମୁଣ୍ଡାରେ।
ଆମେ ଚାହୁଁଛୁ ଆମକୁ ସରକାର ଯେଉଁ ପରମିଟ୍ ଦେଇଛନ୍ତି, ପରମିଟ୍ର ଟାଇମ୍ କମ୍ ସିରିଏଲରେ ଆମ ଗାଡ଼ି ପୁରୀ ସାଇଡ଼ରୁ ଭୁବନେଶ୍ୱର ଗୋଟେ ସମାନ ବ୍ୟବଧାନରେ ଗାଡ଼ି ଲୋଡ଼ କରିବା ପାଇଁ ଚାହୁଁଛୁ। ଆଉ ଆମର 18 ଖଣ୍ଡ ବସ୍ ଗାଡ଼ି ଅଟକେଇକି ରଖିଛନ୍ତି, ପ୍ରଶାସନ ଆଦେହରେ ନୀରବ ରହିଅଛି। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଦ୍ୱାରା ଏହାକୁ ସ୍ଥାୟୀ ସମାଧାନ ହେଉ।
ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ ବହୁ ସଂଖ୍ୟକ ବସ୍ ଆଜ୍ଞା ଚାଲେ। ସରକାର ଗୋଟେ ଟାଇମିଂ ଦେଇଥାନ୍ତି, ସେ ଟାଇମିଂ ଅନୁସାରେ ଚାଲିବା କଥା। କିନ୍ତୁ ଭୁବନେଶ୍ୱର ଭାଇମାନେ ସେ ଟାଇମିଂ ଅନୁସାରେ ପୁରୀ ବସ୍ ଗୁଡ଼ିକ ଛାଡୁନାହାନ୍ତି। ଇଏ ଆଜିର କଥା ନୁହେଁ, ଦୀର୍ଘ ଦିନର କଥା। ଏବଂ 7/4/2017ରେ, 16/12/2017ରେ ଏ ବାବଦରେ ମଧ୍ୟ ବୈଠକ ବସିକରି ନୀତି ନିର୍ଦ୍ଧାରିତ ହେଇଥିଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ। ତାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଆମ ଗାଡ଼ି ଗୁଡ଼ିକ ବସ୍ତୁତଃ 7 ତାରିଖରୁ ବନ୍ଦ କରିକି ରଖିଛନ୍ତି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଗଲା ପରଦିନ ମାନେ 9 ତାରିଖ ଦିନ କଟକ ଯାଉଥିବା ଗାଡ଼ି ଗୁଡ଼ିକ ପୁରୀ ମାଲିକ ମାନଙ୍କର କଳ୍ପନା ଛକରେ ଅନଲୋଡ କରିକିରି ଜୋର ଜବରଦସ୍ତି ଛାଡ଼ି ଦିଆଗଲା। ତାପରେ ଗୋଟେ ଯୋଡ଼େ ଗାଡ଼ିକି ମଧ୍ୟ ବରମୁଣ୍ଡା ଜବରଦସ୍ତି ହାଇଜାକ୍ କରିକି ନେଇ ନିଆଗଲା। ଏହା ହଉଛି ଅବସ୍ଥା। ଏଠି ଗୋଟେ ଆତଙ୍କ ଖେଳେଇକି ଚାଲିଛନ୍ତି ଆମର ଭୁବନେଶ୍ୱର ଭାଇମାନେ। ସବୁ ଯାକ ବିଭ୍ରାଟ ତାଙ୍କଠୁ ହେଇଛି। ସବୁ ରକମ କୋଅପରେସନ ଆମ ସାଇଡରୁ ଥିଲେ ମଧ୍ୟ ଯୋଉ ଅତୀତରେ ଯୋଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ଇଜଲାସରେ ଯୋଉ ମିଟିଂ ହେଇଥିଲା, ସେ ମିଟିଂର ନିର୍ଯାସ ସ୍ୱରୂପ ଆମେ ସବୁ ରକମ କୋଅପରେସନ କରିକି ମଧ୍ୟ ସେମାନେ ଧରାଛୁଆ ଦଉନାହାନ୍ତି, ଟାଇମିଂ କରୁନାହାନ୍ତି। ତାଙ୍କର ମନମୁଖୀ ମେରିରା ଆଇନ ସେଠି ଚଲେଇଛନ୍ତି। ଆମ ଗାଡି ଗୁଡା ବସ୍ତୁତ ଚାଲିପାରୁନି। ଆମେ ଚାହୁଁଛୁ ସବୁ ଜାଗାରେ ପୋଲିସ ଉପସ୍ଥିତିରେ ଗାଡି ଚାଲୁ। ଯଦି ଏମାନେ କାହାକୁ ମାନିବେ ନାହିଁ, କୌଣସି ନିଷ୍ପତ୍ତିକୁ ଭ୍ରୂକ୍ଷେପ କରିବେ ନାହିଁ, ତାହେଲେ କଣ କରାଯିବ? ଯଦି କେବଳ ଚାଲିପାରିବ ପୋଲିସ ଉପସ୍ଥିତିରେ ହିଁ ଚାଲିବ, ଆଉ ଉପାୟ କଣ ଅଛି? ଆମେ ତ ମରି ମରିକିରି ଅଛୁ, ଗୋଟେ କଣିକିଆ ହେଇକି ପୁରୀରେ ରହିଛୁ। ଆଉ ସେମାନେ ଯେହେତୁ କେନ୍ଦ୍ରସ୍ଥଳରେ ରହିଛନ୍ତି, ସବୁ ରକମ ଟର୍ଚର ସେମାନେ କରୁଛନ୍ତି। ଟର୍ଚର ସହି ସହିକି ଆମେ ଚାଲିଛୁ। ଉପାୟ କଣ ଅଛି? ପୁରୀ ବାଲାଙ୍କର ଭୁବନେଶ୍ୱରଟା ହଉଛି ଓପନିଂ। ଭୁବନେଶ୍ୱରରେ ପହଞ୍ଚିଲେ ପୁରୀ ଗାଡି କଟକ ଯିବ ବା ଏପଟେ ବ୍ରହ୍ମପୁର ଯିବ କି ନୟାଗଡ଼ ଯିବ, ଯୁଆଡେ ଯିବ। ଆଚ୍ଛା, କେନ୍ଦ୍ରସ୍ଥଳରେ ରହିଲେ ସବୁ ରକମ ହଇରାଣ ହରକତ ସେମାନେ କରୁଛନ୍ତି, ସୁବିଧା ଅଛି ତାଙ୍କର, ଆଉ କଣ କରାଯିବ? ଉଚ୍ଚସ୍ତରୀୟ ନିଷ୍ପତ୍ତି ଯଦି ନ ମାନିବା, କଣଟା କରାଯାଇପାରିବ? ପୋଲିସ ଉପସ୍ଥିତିରେ ଗାଡି ଚାଲୁ, ନହେଲେ ଆମେ ଆମ ଗାଡି ଯାକ ଆମେ ବନ୍ଦ କରି ରଖିବୁ ବାଧ୍ୟ ହେଇକି, ଆଉ କଣ କରିବୁ?